ମ୍ୟାଡ଼ାମ୍, ପରିଚୟଟା ଦେବେ ଆପଣଙ୍କର।
ମୁଁ ଅନ୍ନଦା ପ୍ରଭା ରାୟ, ଟିଭି ଆର୍ଟିଷ୍ଟ।
ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟ ତରଫରୁ ବରଗଡ଼ରେ ଆପଣ ସମ୍ବର୍ଦ୍ଧିତ ହେଇକି ଆପଣଙ୍କୁ କେମିତି ଲାଗୁଛେ ଆଉ ଏଟା ପ୍ରତିଭା ସମ୍ବର୍ଦ୍ଧନା ସଭା କେନ୍ତା ଲାଗଲା ଆପଣଙ୍କୁ, ଏ ବାବଦରେ ଆପଣଙ୍କ ମତାମତ?
ବରଗଡ଼ ମାଟିରେ ଯଦି ପାଦ ଦେବା ପରେ ତ ମୁଁ ନିର୍ଭର କଲି, ଏସବୁ ସମ୍ଭବ ହେଲା ମୋର ଆଜି ଜନକଲ୍ୟାଣ ସେବା ଟ୍ରଷ୍ଟ ପାଇଁ ଆଉ ଖାସ କରି ଏହାର ସଭାପତି ମୁକୁନ୍ଦ ସାର୍ଙ୍କ ପାଇଁ, ଯେଉଁଟାକି ଏହାର ନାଁ ଯେମିତି ତା କାମ ସେମିତି। ସେ ଯେଉଁ ସବୁ ସୁନ୍ଦର ସୁନ୍ଦର କାମ କରନ୍ତି, ଯେମିତି ଲୋକମାନଙ୍କ ପାଇଁ ରକ୍ତଦାନ କରନ୍ତି, କୁଷ୍ଠରୋଗୀଙ୍କ ପାଇଁ ସେବା କରନ୍ତି, ଅନ୍ୟ ବହୁତ ସାରା କାମ ରହିଛି ଯାହାର ଲିଷ୍ଟ କହିବା ବି ଅସମ୍ଭବ। ସେଥିପାଇଁ ଜନକଲ୍ୟାଣ ସେବା ଟ୍ରଷ୍ଟ ପାଇଁ ମୁଁ ବହୁତ ଗର୍ବିତ। ଏଠି ଆସିଛି ଆଉ ସେମାନଙ୍କ ହାତରୁ ଏଇ ସମ୍ବର୍ଦ୍ଧନା ନେଇଛି। ତେଣୁ ଏଇ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ସେମାନଙ୍କୁ ଏତେ ଶକ୍ତି ଦିଅନ୍ତୁ, ବହୁତ ଆଗକୁ ବଢ଼ିବା ସହିତ ସମସ୍ତଙ୍କର ସେବା କରନ୍ତୁ। ଜନକଲ୍ୟାଣ ସେବା ସମିତି ନାଁ ହିସାବରେ କାମ ମଧ୍ୟ ତାର ଅତି ସୁନ୍ଦର।